ଏଇ ଯେଉଁ ଆମର ଶାଳ ଛତୁଟା ଦେଶୀ ଛତୁ ଯେମିତି ଲାଗେ ସେମିତି ଲାଗୁଛି, ପୁରା ଠିକ୍ଠାକ୍, ଯେମିତି ପାଳ ଛତୁ ଭଳିଆ। ଆଉ ତାପରେ ବି ଏଇ ଶାଳ ଛତୁଟା ନୁହଁ ସବୁବେଳେ ମିଳେନି, କାହିଁକିନା ବର୍ଷା ଦିନ ମାସରେ ହିଁ ଯେଉଁ ଶାଳପତ୍ର ସବୁ ଜଙ୍ଗଲରେ ପଡ଼ିଥାଏ, ସେଇ ଟାଇମ୍ରେ ବର୍ଷା ହେଲା ଖୁଣୁ ସେ ଶାଳ ଛତୁ ଫୁଟେ, ସେଇଥିରୁ ଆମେ ଆଣିକି କରିଛୁ। ଆଉ କିନ୍ତୁ ସବୁ ସିଜନରେ ଏ ଛତୁ ମିଳେନି, କିନ୍ତୁ ଟେଷ୍ଟ ଅଲଗା ପ୍ରକାର, ଔଷଧୀୟ ଗୁଣ ପୁରା ଭରପୁର ହେଇକି ଅଛି। ଏହା ଖାଇବା କଥା ଆକ୍ଚୁଆଲି। ଜଙ୍ଗଲରେ ଯେତେ ଆମେ ଶାଳ ଛତୁକୁ ମାନେ ଗୋଟେଇଲୁ, ସବୁଠାରୁ ହେଉଛି ଏଇଟା ହେଉଛି ବଡ଼ ଛତୁ, ପୁରା ବହୁତ ବଡ଼ ହେଇଛି ଦେଖନ୍ତୁ। ଓ ଏଇଟା ଏତେ ବଡ଼ ଯେ ଲାଷ୍ଟକୁ ଭାଙ୍ଗିଗଲା। ଆଉ ତା ସାଇଡ଼୍ରେ ବି ଏଇଠି ଗୋଟେ ଅଛି। ଆଉ ଅଣ୍ଡା ଜଙ୍ଗଲରୁ ପାଇଲୁ ଅଣ୍ଡା। ଏଇଟା ଅଣ୍ଡା ଫଣ୍ଡା କିଛି ନୁହଁ, ଶାଳ ଛତୁର ଯେଉଁ କଢ଼ଟା, ଛତୁର ଯେଉଁ କଢ଼ ହେଲେ ସବୁ ଏମିତି ଗୋଲ ଦେଖାଯାଏ। ଆଉ ଆମ ଶାଳ ଛତୁର ଏଇଟା ଗୋଲିଆଟା, ଆଉ ପୁରା ଅଣ୍ଡା। ପୁରା ଛତା ପରି ହେଇଛି। ସୋରିଷ ତେଲ। ଜଙ୍ଗଲରୁ ଆଣିଥିଲୁ ଶାଳ ଛତୁ, ଜଙ୍ଗଲରେ ହେଉଛି ରୋଷେଇ। ଆଉ ବର୍ତ୍ତମାନ ପିଆଜଟା ପକେଇବା, ଶାଳ ଛତୁଟାକୁ ଭଲ ଭାବେ ପୁରା କଷିବା।
ଲୁଣ, ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ଗୁଣ୍ଡ, ସ୍ପେଶିଆଲ ମସଲା, ଶାଳ ଛତୁ।
ଶାଳ ଛତୁ ସାଙ୍ଗରେ ଯେଉଁ ପଡ଼ିଛି ଆମର କଟା ହେଇକି ଅଦା ରସୁଣ, ପୁରା ସବୁଥିରୁ ଫ୍ଲେଭର୍ ଆସୁଛି, ପୁରା ଫାଣ୍ଟାଷ୍ଟିକ୍ ଲାଗୁଛି ପୁରା। ତାପରେ ବି ଜଙ୍ଗଲ ଜିନିଷ, ଶାଳ ଛତୁ ଜଙ୍ଗଲରେ ହେଉଛି, ଜଙ୍ଗଲ ପତ୍ର ପୁରା ଅଲଗା ପ୍ରକାର ଲାଗୁଛି ପୁରା।
ଦେଶୀ ଛତୁ ଅପେକ୍ଷା ଶାଳ ଛତୁ ବହୁତ ଟେଷ୍ଟ ଲାଗୁଛି। ସବୁବେଳେ ଶାଳ ଛତୁ କରିକି ଖାଇବି ଘରେ।
ଏଇ ଯେଉଁ ଆମର ଶାଳ ଛତୁଟା ଦେଶୀ ଛତୁ ଯେମିତି ଲାଗେ ସେମିତି ଲାଗୁଛି ପୁରା ଠିକ୍ଠାକ୍, ଯେମିତି ପାଳ ଛତୁ ଭଳିଆ। ଆଉ ତାପରେ ବି ଏଇ ଶାଳ ଛତୁଟା ନୁହଁ ସବୁବେଳେ ମିଳେନି, କାହିଁକିନା ବର୍ଷା ଦିନ ମାସରେ ହିଁ ଯେଉଁ ଶାଳପତ୍ର ସବୁ ଜଙ୍ଗଲରେ ପଡ଼ିଥାଏ, ସେଇ ଟାଇମ୍ରେ ବର୍ଷା ହେଲା ଖୁଣୁ ସେ ଶାଳ ଛତୁ ଫୁଟେ, ସେଇଥିରୁ ଆମେ ଆଣିକି କରିଛୁ। କିନ୍ତୁ ସବୁ ସିଜନରେ ଏ ଛତୁ ମିଳେନି, କିନ୍ତୁ ଟେଷ୍ଟ ଅଲଗା ପ୍ରକାର, ଔଷଧୀୟ ଗୁଣ ପୁରା ଭରପୁର ହେଇକି ଅଛି। ତାହା ଖାଇବା କଥା ଆକ୍ଚୁଆଲି।